ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟଣାରେ କ୍ରମାଗତ ବଢ଼ିବାରେ ଲାଗିଛି ମୃତକଙ୍କର ସଂଖ୍ୟା। ପୂର୍ବରୁ 288 ଜଣ ପ୍ରାଣ ହରାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ରେସ୍କ୍ୟୁ ବେଳେ ଆଉ 13 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମୟରେ ଗୋଟିଏ ବଗି ଉପରେ ଆଉ ଏକ ବଗି ଚଢ଼ି ଯାଇଥିଲା। ଆଜି ସନ୍ଧ୍ୟାରେ ବଗିଗୁଡ଼ିକୁ ସ୍ଥାନାନ୍ତର କରାଯିବା ସମୟରେ ଆଉ 13ଟି ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ 6ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରେ ଆଉ 7ଟି ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ବାହାନଗାରେ ଅପରେସନ ଜାରି ରହିଛି। ଟ୍ରାକ୍ରୁ ଭାଙ୍ଗି ପଡ଼ିଥିବା ବଗିଗୁଡ଼ିକୁ ହଟାଯାଉଛି। ଏହାପରେ ଟ୍ରାକ୍ଗୁଡ଼ିକୁ ତିଆରି କରାଯିବା ସହିତ କିଭଳି ଟ୍ରେନ୍ ଚଳାଚଳ କରିବ ସେ ନେଇ ପ୍ରୟାସ ଜାରି ରହିଛି। ରାତିରେ ଲାଇଟ୍ ଲଗାଯାଇ ରେସ୍କ୍ୟୁ କରାଯାଉଛି। ଆଉ 6ଟି ଶବ ଉଦ୍ଧାର ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 7ଟି ଶବ ଉଦ୍ଧାର କରାଯାଇଛି। ତେବେ ଏବେ ବି ଟ୍ରାକ୍ରେ ଯେଉଁ ବଗିଗୁଡ଼ିକ ପଡ଼ି ରହିଛି ତାକୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା ଏବେ ବି ଟ୍ରାକ୍ରୁ ଡେଡ୍ ବଡି ଗୁଡ଼ିକୁ ଉଦ୍ଧାର କରାଯାଉଛି ଏବଂ ଯେଉଁ ବଗି ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଗୋଟେ ଗୋଟେ କରି ଉଠାଯାଉଛି। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଆଉ କିଛି ମୃତଦେହ ମିଳିଲାଣି କି? ପ୍ରଥମେ 6ଟି ମିଳିଥିଲା, ତାପରେ 7ଟି ମିଳିଥିଲା, ଏବେ ଆଉ ଅଧିକ ଡେଡ୍ ବଡି ମିଳିଲାଣି କି?
ଦେଖନ୍ତୁ, ଯଦି ଆମେ କହିବା ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ରାତିରେ ଲାଇଟ୍ ଲଗେଇ ରେସ୍କ୍ୟୁ ଚାଲିଛି ଏବଂ ଯେତେବେଳେ ଗୋଟିଏ ବଗିକୁ ହଟାଉଥିଲା ସେଇ ମୁହୂର୍ତ୍ତରେ ପୁଣି 13ଟି ନୂଆ ଶବ ମଧ୍ୟ ଠାବ ହୋଇଛି। ଯଦିଓ ଶବ ଗୁଡ଼ିକର କୌଣସି ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ, ତେଣୁ ଶବ ଗୁଡ଼ିକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଉଦ୍ଧାରକାରୀ ଟିମ୍ ହସ୍ପିଟାଲକୁ ପଠାଇଛନ୍ତି। ଅନ୍ୟପଟେ ଯେତେବେଳେ ରେସ୍କ୍ୟୁ ଟିମ୍ ଜାରି ରହିଛି ଏବଂ ଆହୁରି ଯାହା ଆମେ ଦେଖୁଛୁ ପାଖାପାଖି ରାତି ତମାମ ରେସ୍କ୍ୟୁ ଚାଲିବ, ତେଣୁ ଆଶଙ୍କା କରାଯାଉଛି ତ ହୁଏତ ପୁଣି ମୃତଦେହ ବଢିପାରେ। ତେଣୁ ଏବେ ସୁଦ୍ଧା ଯଦିଓ ତାହା ସ୍ପଷ୍ଟ ଭାବରେ କହିହେବ ନାହିଁ, କାହିଁକି ନା ଯେତେବେଳେ ଗୋଟିଏ ବଗି ଭିତରୁ ପାଖାପାଖି 13ଟି ମୃତଦେହ ଠାବ ହୋଇଛି, ତେଣୁ ହୁଏତ ଯେତେବେଳେ ରେସ୍କ୍ୟୁ ସରିବ କିମ୍ବା ରେସ୍କ୍ୟୁ ଅପରେସନ ଶେଷ ହେବ ସେତେବେଳେ କେତେ ସଂଖ୍ୟାରେ ମୃତଦେହ ଠାବ ହେବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ରେସ୍କ୍ୟୁ ଟିମ୍ କହିବା କଥା ଏ ରାତିରେ ରେସ୍କ୍ୟୁ କରିବା ହୁଏତ ଚ୍ୟାଲେଞ୍ଜ ରହୁଛି। ଯଦିଓ ଲାଇଟ୍ ଲଗାଯାଇଛି, ତଥାପି ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ, ପୋଲିସ ସମସ୍ତେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ବିଶେଷ କରି କିଭଳି ଭାବରେ ବଗି ଗୁଡ଼ିକ ଉଠାଯିବ ଏବଂ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଛି ସେ ଅଞ୍ଚଳର ସମସ୍ତ ସ୍ଥାନକୁ ଖାନତଲାସୀ କରାଯିବ, କାହିଁକି ନା ଯେତେବେଳେ ଡେଡ୍ ବଡି ଗୁଡ଼ିକ କୋଉଠି ଚାପି ହୋଇ ରହିତ ଆଉ କିଛି ଡେଡ୍ ବଡି ମଧ୍ୟ ଛିନଛତ୍ର ହୋଇ ପଡିଛନ୍ତି। ତେଣୁ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନ ସରିବା ପରେ ହୁଏତ ଜଣାପଡିବ ଯେ ଆହୁରି କେତେ ପରିମାଣରେ ମୃତଦେହ ଠାବ ହବ। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡିଛି ପୁଣି 13ଟି ନୂଆ ମୃତଦେହ ଠାବ ହୋଇଛି ଏବଂ ମୃତଦେହକୁ ସଙ୍ଗେ ସଙ୍ଗେ ମେଡିକାଲକୁ ମଧ୍ୟ ପଠାଯାଇଛି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁଭଳି ପ୍ରକ୍ରିୟାରେ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବଗିଗୁଡ଼ିକୁ ଟ୍ରେନ୍ ଟ୍ରାକ୍ରୁ ବର୍ତ୍ତମାନ ହଟାଯାଉଛି ଏବଂ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କିଭଳି କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ଆଜି ରାତିରେ ରେସ୍କ୍ୟୁ ଅପରେସନ ସରିଯିବ କହିପାରିବା ଆମେ ଦୀପକ?
ଦେଖନ୍ତୁ, ଯାହା ରେସ୍କ୍ୟୁର ଟିମ୍ କହିବା କଥା ରାତି ତମାମ ତ ରେସ୍କ୍ୟୁ ଚାଲିବ, ତେଣୁ ସେମାନେ ଆଶା ରଖିଛନ୍ତି ରାତିରେ ବୋଧହୁଏ ରେସ୍କ୍ୟୁ ଶେଷ ହୋଇଯିବ। ଯଦି ବି ଶେଷ ନହେଲା ଆସନ୍ତାକାଲି ବୋଧହୁଏ ଘଣ୍ଟେ କିମ୍ବା 2 ଘଣ୍ଟା ମଧ୍ୟରେ ରେସ୍କ୍ୟୁ ଅପରେସନ ଶେଷ ହୋଇଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଟ୍ରାକ୍ ଗୁଡାକ ସଜାଡ଼ିଯିବ, କାହିଁକି ନା ସମସ୍ତେ ଆଶା ରଖିଛନ୍ତି ଯେ ରେସ୍କ୍ୟୁ ଅପରେସନ ସରୁ ସରୁ ଟ୍ରେନ୍ ଲାଇନ ଗୁଡିକ ସଜଡ଼ାଯିବ, କାହିଁକି ନା ହୁଏତ ଗୋଟିଏ ଦୁଇଟି ଲାଇନ ଯଦି ସମ୍ପୂର୍ଣ୍ଣ କ୍ଲିୟର କରାଯିବ ହୁଏତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହବ। ତେଣୁ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି, କାହିଁକି ନା ଏଥିରେ ଗୋଟିଏ ଟିମ୍ ନାହିଁ, ଏକାଧିକ ଟିମ୍ ସାମିଲ ଅଛନ୍ତି। ତେଣୁ ସମସ୍ତେ କହିବା କଥା ରାତି ତମାମ ତ ରେସ୍କ୍ୟୁ ଚାଲିବ, ଲାଇଟ୍ ଲଗେଇ ରେସ୍କ୍ୟୁ ଚାଲିବ, କିନ୍ତୁ ଚ୍ୟାଲେଞ୍ଜ ରହୁଛି କାହିଁକି ନା ରାତିରେ ଏତେ ସହଜରେ ରେସ୍କ୍ୟୁ କରିବା
ଟିକେ ଅସୁବିଧା ହେଉଛି ଅନ୍ଧାର ହୋଇଥିବା ହେତୁ। ତେବେ ଦୀପକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ମୃତଦେହ ଗୁଡ଼ିକ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଏମିତି ବି ଲୋକ ରହିଛନ୍ତି ଯେଉଁମାନେ ତାଙ୍କର ସମ୍ପର୍କୀୟଙ୍କୁ ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି, ବର୍ତ୍ତମାନ ବି ତାଙ୍କର ସମ୍ପର୍କୀୟମାନଙ୍କୁ କିଛି ଲୋକ ରହିଛନ୍ତି ଯେଉଁମାନେ ଖୋଜୁଛନ୍ତି। ତେବେ ଏଇ ଡେଡ୍ ବଡି ଗୁଡ଼ିକୁ, ମୃତଦେହ ଗୁଡ଼ିକୁ କେଉଁଠାରେ ରଖାଯାଇଛି, କେଉଁ ହସ୍ପିଟାଲକୁ ନିଆଯାଉଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଯେତେବେଳେ ବଡି ଗୁଡ଼ିକୁ ରେସ୍କ୍ୟୁ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ସମସ୍ତ ମୃତଦେହ ଗୁଡ଼ିକୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ପଠାଯାଇଛି ଏବଂ ମେଡିକାଲର ଯୋଉ ପୋଷ୍ଟମର୍ଟମ ହଲ୍ ରହିଛି ସେଇଠି ବଡି ଗୁଡ଼ିକୁ ରଖାଯିବ ଏବଂ ଯଦି ତାଙ୍କର କେହି ସମ୍ପର୍କୀୟ ଆସନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ବଡି ଗୁଡ଼ିକୁ ସେ ଚିହ୍ନଟ କରିବେ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ମୃତଦେହକୁ ଚିହ୍ନଟ ହୋଇନାହିଁ ଯୋଉ ନୂଆ 13ଟି ମୃତଦେହକୁ ଠାବ କରାଯାଇଛି। ତେଣୁ ଆଶା କରାଯାଉଛି, କାହିଁକି ନା ଅନେକ କିଛି ସମ୍ପର୍କୀୟ ଯୋଉମାନଙ୍କର ସମ୍ପର୍କୀୟ ମାନେ ଏ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ, ସେମାନେ ଅପେକ୍ଷା କରୁଛନ୍ତି। ଆମେ ଦେଖୁଥିଲୁ ମେଡିକାଲରେ ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି ସେମାନଙ୍କ ସମ୍ପର୍କୀୟକୁ ଜାଣିବା ପାଇଁ। ଅନ୍ୟପଟେ ଯୋଉଠି ଘଟଣାସ୍ଥଳ ସେଠି ମଧ୍ୟ କିଛି ଲୋକ ଅଛନ୍ତି। ତେଣୁ ସମସ୍ତେ ନିଜ ନିଜ ସମ୍ପର୍କୀୟକୁ ଜାଣିବା ପାଇଁ କିମ୍ବା ଚିହ୍ନଟ କରିବା ପାଇଁ ଅପେକ୍ଷା କରୁଛନ୍ତି। ତେଣୁ ଏବେ ଯୋଉ ନୂଆ 13ଟି ମୃତଦେହ ଠାବ ହୋଇଛି, ଯଦିଓ ସେସବୁ ଗୁଡ଼ିକର ଏବେ ସୁଦ୍ଧା କୌଣସି ପରିଚୟ ମିଳିପାରି ନାହିଁ, କାହିଁକି ନା ସମ୍ପୂର୍ଣ୍ଣ ବଡି ଗୁଡ଼ିକ ନଷ୍ଟ ହୋଇଯାଇଛି। କାହାର ଯୋଉ କହିବା ଏତେ ଭୟଙ୍କର ଚିତ୍ର ଯାହା ହୁଏତ ଆମେ ଦେଖେଇବା କିମ୍ବା କହିବା ସମ୍ଭବ ହଉନାହିଁ। ତେଣୁ ଯୋଉମାନେ ଲୋକ ଅଛନ୍ତି କିମ୍ବା ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି, ହୁଏତ ସେମାନେ ଚିହ୍ନଟ କରିପାରିବେ। ସେଥିପାଇଁ ପ୍ରଥମେ ବଡି ଗୁଡ଼ିକୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ଆଉ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ? ଘଟଣାସ୍ଥଳରୁ ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଏବେ ଯଦିଓ ରେସ୍କ୍ୟୁ ଅପରେସନ ଚାଲିଛି, ଯାହା ଅପରେସନ ଟିମ୍ କହିବା କଥା, ସବୁଠୁ ଚ୍ୟାଲେଞ୍ଜ ହଉଛି ଅପରେସନ, କାହିଁକି ନା ଆଜି ଦିନ ତମାମ ଆମେ ଦେଖିଛେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ହଉଥିଲା। ଦିନରେ ସହଜ ହଉଥିଲା, ରାତିରେ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, କାହିଁକି ନା ରାତିରେ ସେତେଟା ଆଲୁଅ ନାହିଁ, ଯୋଉଥିପାଇଁ ରେସ୍କ୍ୟୁ ଅପରେସନ ସହଜ ହେଉନାହିଁ। ତେଣୁ ରେସ୍କ୍ୟୁ ଟିମ୍ କହିବା କଥା, ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ହଉଛି ଅପରେସନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆସନ୍ତାକାଲି ସକାଳ ସୁଦ୍ଧା ରେସ୍କ୍ୟୁ ଅପରେସନ ସରିଯିବ, ସଙ୍ଗେ ସଙ୍ଗେ ଟ୍ରେନ ଟ୍ରାକ୍ ଗୁଡାକ ବିଛାଯିବ, କାହିଁକି ନା ଯୋଉଭଳି ଭାବରେ ଟ୍ରେନ ଟ୍ରାକ୍ ଗୁଡାକ ଏଣେ ତେଣେ ହୋଇପଡିଛି। ତେଣୁ ପ୍ରଥମେ ଟ୍ରାକ୍ ଗୁଡାକ ସଜାଡ଼ିଯିବ ଏବଂ କିଭଳି ଭାବରେ ଲାଇନ ଗୁଡିକ କ୍ଲିୟର କରାଯିବ, ଟ୍ରେନ ଚଳାଚଳ ସ୍ୱାଭାବିକ ହବ, ତାକୁ ବେଶ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା ଯେଉଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି, ରେଲୱେ ପକ୍ଷରୁ ବଡ଼ ବଡ଼ କ୍ରେନ୍ ଏବଂ ହାଇଡ୍ରୋଲିକ୍ ମେସିନ୍ ଗୁଡ଼ିକୁ ମଧ୍ୟ ମଗାଯାଇଛି ଏବଂ ଜେସି ମେସିନ୍ ମଧ୍ୟ ଏଥିରେ ଲାଗିଛନ୍ତି। ପାଖାପାଖି ରେସ୍କ୍ୟୁ ଅପରେସନରେ କେତୋଟି ହେଭି ଇକ୍ୱିପମେଣ୍ଟ ସବୁ ଲାଗିଛନ୍ତି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏନଡିଆରଏଫ ଟିମ୍ ରହିଛି, ଅଗ୍ନିଶମ ବିଭାଗ ରହିଛନ୍ତି, ତା ସହିତ ଓଡ୍ରାଫ ରହିଛି, ସେନା ମଧ୍ୟ ଅଛନ୍ତି। ତେଣୁ ନୂଆ ନୂଆ ଇକ୍ୱିପମେଣ୍ଟରେ ବିଶେଷ କରି ଆପଣ ଦେଖୁଥିବେ କ୍ରେନ୍ ରହିଛି, ତାପରେ ତା ସହିତ ବିଭିନ୍ନ ନୂଆ ନୂଆ ଜ୍ଞାନକୌଶଳ ଯନ୍ତ୍ରାଂଶ ମଧ୍ୟ ବ୍ୟବହାର କରାଯାଉଛି। କିଭଳି ରେସ୍କ୍ୟୁ ଅପରେସନ ସହଜ ହେବ, କାହିଁକି ନା ଯେତେବେଳେ ଅଗ୍ନିଶମ ବିଭାଗ କହିବା କଥା ଯେ ସେମାନେ ନୂଆ ନୂଆ ଜ୍ଞାନକୌଶଳ ରେସ୍କ୍ୟୁ କରୁଛନ୍ତି, ଅନ୍ୟପଟେ ଏନଡିଆରଏଫ ଟିମ୍ ମଧ୍ୟ ଆମେ ଦେଖୁଛେ ଯେ ସେମାନେ ମଧ୍ୟ ରେସ୍କ୍ୟୁ ଟିମରେ କିଛି ନୂଆ ନୂଆ ଯନ୍ତ୍ରାଂଶ ବ୍ୟବହାର କରୁଛନ୍ତି। ତେଣୁ ଯେତେବେଳେ ନୂଆ ନୂଆ ଯନ୍ତ୍ରାଂଶ ବ୍ୟବହାର ହଉଛି, ତେଣୁ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ତ ଦର୍ଶକ ବନ୍ଧୁ, ଯାହା ପ୍ରତିନିଧି ଦୀପକ ଘଟଣାସ୍ଥଳରୁ ଯାହା ସ୍ଥିତି ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ ଯେ ଯେତେବେଳେ ବଗିଗୁଡ଼ିକୁ ଟ୍ରାକ୍ ଉପରୁ ହଟାଯାଉଛି, ସେ ସମୟରେ ବଗି ଭିତରୁ ଆଉ 13ଟି ମୃତଦେହ ଉଦ୍ଧାର କରାଯାଇଛି। ଏ 13ଟି ମୃତଦେହକୁ ବାଲେଶ୍ୱରର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ରଖାଯାଇଛି ଏବଂ ସେଠାରେ ଏହି ହସ୍ପିଟାଲ ଗୁଡ଼ିକୁ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଆସିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଯେଉଁମାନେ ତାଙ୍କ ଲୋକଙ୍କୁ ପାଉନାହାନ୍ତି, କାଳେ ଏ ଡେଡ୍ ବଡି ଭିତରେ ତାଙ୍କର ସମ୍ପର୍କୀୟ ଥିବେ, ସେମାନେ ମଧ୍ୟ ଜିଲ୍ଲା ହସ୍ପିଟାଲକୁ ଯାଇ ନିରୀକ୍ଷଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
जी, हम लोग स्टेट गवर्नमेंट से कोऑर्डिनेट कर रहे हैं। 288 डेड हैं और जो इंजरीज हैं वो 803 है, जिसमें 56 मेजर इंजरीज है और 747 माइनर इंजरीज है।
अभी
हम लोग स्टेट गवर्नमेंट से बात कर रहे हैं, कंटिन्यूसली बात कर रहे हैं। हम लोग की यहाँ पे मशीन सारी काम कर रही है, ऑलमोस्ट 7 टू 8 पोकलिन मशीन काम कर रही है, रोड क्रेन्स काम कर रही है, रेलवे क्रेन काम कर रही है, एआरटी, दो एआरटी का इक्विपमेंट्स काम है, दो एआरटी और वेटिंग में है, वो भी उसका भी इक्विपमेंट यूज़ कर रहे हैं। तो एंटायर ऑलमोस्ट 1000+ लेबर्स काम कर रहे हैं। तो we are trying to restore the traffic as जितनी जल्दी हम लोग कर सकते हैं उसको कर रहे हैं। हमारी पूरी टीम लगी हुई है कि जल्द से जल्द ट्रैफिक रिस्टोर किया जा सके।
क्या अभी शाम के वक्त या लेट में अभी कोई बॉडी रिकवर हुई क्या?
हम लोग स्टेट गवर्नमेंट से जी, हम लोग स्टेट गवर्नमेंट से कोऑर्डिनेट कर रहे हैं। हमें जो स्टेट गवर्नमेंट 288 का मिला है वो हम लोग बता रहे हैं।